ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଏବେ ଆସିଲା ବହୁତ ବଡ଼ ଖୁସି ଖବର, ଚାଷୀମାନଙ୍କ ପାଇଁ ଲାଭଦାୟକ ଅଟେ। କାଳିଆ ଯୋଜନାରେ ଖୁବ୍ ଶୀଘ୍ର ଆପଣଙ୍କୁ 2000 ଟଙ୍କା ପାଇବାକୁ ଯାଉଛି। ଏହା କେବେ ମିଳିବ, କେଉଁମାନ ଚାଷୀଙ୍କୁ ମିଳିବ, ତାହା ଏହି ଭିଡ଼ିଓ ମଧ୍ୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିନେବା। ତା ପୂର୍ବରୁ ମୋର ଗୋଟେ ଛୋଟ ଅନୁରୋଧ, ଆପଣମାନେ ଯଦି ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିଛି କି ନାହିଁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ କାଳିଆ ଯୋଜନାରେ ଆଗରୁ 5000, 5000, 2000 ଏପରି 12 କିସ୍ତି ଭୂମିହୀନମାନଙ୍କୁ ମିଳୁଥିଲା। କିନ୍ତୁ ଏବେ ଭୂମିହୀନମାନଙ୍କୁ ଆଉ ମିଳୁନାହିଁ। ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀମାନଙ୍କୁ ବର୍ଷକୁ 4000 ଟଙ୍କା ଦୁଇଟି କିସ୍ତି ଆକାରରେ ପ୍ରଦାନ କରୁଛନ୍ତି। ସେହିପରି ଜାନୁଆରୀ ଶେଷ ସପ୍ତାହରେ କାଳିଆ ଯୋଜନା ଟଙ୍କା ଆସିବ ବୋଲି କିଛି ସୂଚନା ମୁତାବକ ଜଣାଯାଇଛି। କିନ୍ତୁ ଏହି ଟଙ୍କା କେବଳ eKYC କରିଥିବା ବ୍ୟକ୍ତିଙ୍କୁ ହିଁ ଆସିବ। ଯଦି ଆପଣମାନେ eKYC କରିନାହାନ୍ତି, ତାହେଲେ ଆପଣ ଏବେ ହିଁ ଆପ୍ଲାଏ କରିଯାଆନ୍ତୁ। ଆପଣଙ୍କ କାଳିଆ ଯୋଜନାରେ ଗ୍ରାଭେନ୍ସ ଫର୍ମ ଆପ୍ଲାଏ କରନ୍ତୁ, ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିପାରିବ। ଏହା କରିବାକୁ ହେଲେ ଆପଣ ପାଖରେ ଥିବା ଜନସେବା କେନ୍ଦ୍ର ଯାଇ ଗ୍ରାଭେନ୍ସ ଫର୍ମ ଆପ୍ଲାଏ କରିପାରିବେ। ଏବେ ଖୋଲା ଅଛି କାଳିଆ ଯୋଜନାର ୱେବସାଇଟ୍। ଆପଣ ଯାଇ ଗ୍ରାଭେନ୍ସ ଫର୍ମ ପୂର୍ଣ୍ଣ କରନ୍ତୁ, ଆପଣଙ୍କ କାଳିଆ ଯୋଜନା ଟଙ୍କା ଆପଣଙ୍କ ଖାତାକୁ 2000 ଟଙ୍କା ଆସିଯିବ।